ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୋଟେ ବାହାଘର ଦେଖମା। ତ ଦେଖୁନ୍, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛେ। ତ ଭାବିଲି କି ଟିକେ ଆପଣମାନଙ୍କୁ ସେୟାର କରିଦେସି, କିନ୍ତୁ ଏଇଟା ଟିକେ ପଛେ କରିଥିଲି। ଆଗର ଭିଡ଼ିଓ ଫେର୍ ଅଛେ, ସେଟା ଫେର୍ ଆପଣମାନଙ୍କୁ ନିଶ୍ଚୟ ଦେଖାମି। ତ ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ଆଉ ଏଇଟା ପୁଅ ବାହାଘର, ତ ଏଇଟା ପୁଅ ଘରର ଭିଡ଼ିଓ ଥିଲା ଟିକେ ମିତାନ, ତ ସେଟା ଫେଷ୍ଟ ଆପଣଙ୍କୁ ଦେଖେଇଦେଲି। ତାପରେ ଆମେ ବାକି କାମ ଦେଖମା। ତ ଏଇଟା ହଉଛନ୍ ମାମୁଁ ଘରେ, ଆମେ ମାମୁଁ ଘର ତରଫରୁ ଯାଉଛୁ। ଆଉ ଏଇଟା ହେଉଛି ଆମର ମଲା ଭାର, ଯେନ୍ ମାମୁଁ ଘରେ ଯେନ୍ ନେଇକି ଯାଏସନ୍, ଯେତ୍କି ବି ଶୁଭ ଜିନିଷ୍ ସବୁ ଥିସି, ସବୁ ଏଥିରେ ନେସନ୍। ମାନେ ରାସନଠୁ ନେଇକରି ପନିପରିବା, ଆଉ ତାର୍ ସାଙ୍ଗେ ମାନେ ଯେତ୍କି ବି ଜିନିଷ୍ ଲାଗ୍ସି ନେଇକେ, ମାମୁଁ ଘରର୍ ପହଲା ଜିନିଷ୍ ଲାଗ୍ସି, ସେ ଉପରେ ହିଁ ଏଇଟା କରାହେଉଛି। ତ ସବୁ ଜିନିଷ୍ ରଖା ମିଠା ପିଠା ଆଉ ରାସନ, ତାପରେ ପନିପରିବା, ସବୁ କିଛି, ସବୁ ଲୁଗାପଟା ସବୁ। ଆଉ ସବୁ ଜିନିଷ୍କେ ରଖ୍ଲା ପରେ ଏଇଟାକେ ଶୁଭ ଜିନିଷ୍ କହିକରି ତାକେ ବନ୍ଦାପଣା ବି କରାହେଉଛି। ଆଉ ବନ୍ଦାପଣା କରାହେଲା ପରେ ଏଇଟା ସବୁ ତାର୍ପରେ ସବୁ ରେଡ଼ି କରୁଛନ୍। ତ ଯେହେତୁ ଏଇଟା ମଲା ଭାର ଆଉ ମାମୁଁ ଘର ତରଫରୁ ଯାଉଛନ୍, ତ ସବୁବେଳେ ଦେଖୁନ୍, ଏସବୁ ମାମୁଁମାନେ ହିଁ କାମ କରୁଛନ୍ ଆଉ ତାଙ୍କର ଜୋଇଁ ବି ଅଛନ୍ ଇନ। ଆଉ ଏଇଟା କିଏ ପୁରା ଭାରରେ ହିଁ ସଜା ହେଉଛି। ଆଉ ଏଇଟା ପୁରା ଆମର ଟ୍ରାଡ଼ିସନାଲ୍, ପୁରାପୁରି ଆମର ଟ୍ରାଡ଼ିସନାଲ୍ ହିସାବରେ ଏଇଟାକେ ନିଆଯିବା। ତ ସେଥିଲାଗି ପହେଲା ହଉଛେ ଭାର, ଆଉ ମଲା ଭାର କହେସନ୍, ଯେନ୍ଟାକି ମାମୁଁ ଘର ଭାର ଯାଏସି ଯେନ୍ଟା କହେସନ୍, ସେଟା ହିଁ ରେଡ଼ି ହଉଛେ ଇନ। ତ ଏଇଟା ହଉଛି ମାନେ ଆମର ଭଞ୍ଜା, ତାକର ବାହାଘର ହଉଛେ, ତ ସେନୁ ଏଇଟା ସବୁ ବାହାରା ହଉଛେ। ତ ଆମେ ସମସ୍ତେ ଯିମୁ। ତ ଯେତ୍କି ବି ଜିନିଷ୍ ଦରକାର ଥିଲା, ସବୁ ଏଇଟା ସବୁ ରଖା ହେଇ ସାରିଥିଲା। ଆଉ ମାନେ ପୁରା ଟ୍ରାଡ଼ିସନାଲ୍ରେ ହଉଛେ ସବୁ କିଛି, ତ ବହୁତ ବଢ଼ିଆ ଲାଗୁଛେ। ବହୁତ ଦିନ ପରେ ଏଇଟା ବାହାଘର ଗୋଟେ ଦେଖିଲୁ, କାଁ କରି କରୋନା ଟାଇମ୍ ଥି ବାହାଘର ହିଁ ନେଇ ହେଇତେ ଗତ ବର୍ଷ। ତ ଟୋଟାଲି କିଛି ବି ନେଇ ଜାନି ଆମେ ହେନ୍ତା, କିନ୍ତୁ ଏଇଟା ପହଲା ଯେନ୍ଟାକି ପୁରା ଟ୍ରାଡ଼ିସନାଲ୍ରେ ଯାଉଛୁ। ଆଉ ଦେଖୁନ୍, ଏଇଟା ସବୁ ରେଡ଼ି ହେଇଗଲେନ ସମସ୍ତେ, ସବୁ ଜିନିଷପତ୍ର ଯେନ୍ତା କରାଯାଏସି ପୁରାପୁରି ଭାବେ ସବୁ ରେଡ଼ି। ଆଉ ଏଇଟା ଯେନ୍ଟାକି ଧରସନ୍ ପୁରା ମୁଡ଼େ, ସେଟା ହିଁ ଧରା ହଉଛେ। ଆଉ ଯେନ୍ଟା ଭାର ମାମୁଁ ମାଇଁ ଏଇଟା ସବୁ ଧରସନ୍। ତ ଏଇଟା ମାଇଁ ବଡ଼ ମାଇଁ ତାକର୍, ତ ସେ ଧରିଛନ୍। ଆଉ ଏଇଟା ସବୁ ଆମେ ରେଡ଼ି ହେଇଗଲୁନ ଯିବାର୍ ଲାଗି। ଆଉ ସିମରାନ୍ କେ ତ ଦେଖୁନ୍, କେନ୍ତା ଖୁସି ଅଛେ। ଆମେ ବି ବହୁତ ଖୁସ୍ ଅଛୁ, କାଁ କରି ଖୁସ୍ ନାଇଁ ଆମୁ? ଆଉ ପୁଅ ବାହାଘର କହିଲେ 2 ଦିନ, 3 ଦିନ, 4 ଦିନ ତକ୍ ବି ପୁରା ଫଙ୍କସନ୍ ଚାଲିଥିସି। ଏଇଟା ହେନ୍ତି ହିଁ ହେବା ଏଇଟା। ତ ଆଜି ମଲା ଭାର ନିଆ ହେବା, ତାପରେ ତେଲ ହଳଦୀ ଯେନ୍ତା ଆମର ଟ୍ରାଡ଼ିସନାଲ୍ ହେସି, ପୁରାପୁରି ସେମିତି ହେବା। ଆଉ ସବୁ କିଛି ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସେୟାର କରିମି, ଠିକ୍ ଅଛି? ତ ଦେଖୁନ୍, ଏଇଟା ତାକର ଜୋଇଁ, ବଡ଼ ଜୋଇଁ ଯିଏ, ସେ ଫାଷ୍ଟ ଧରଲେ, ତାପରେ ମାମୁଁ ଫେର୍ ଧରବେ ପୂଜା ହେଇସାରିଲା ପରେ। କାଁ କରି ସେନ ଛୋଟଟେ ମନ୍ଦିର ଅଛି, ସେ ମନ୍ଦିରକେ ନେଇକି ଯିବେ। ଆଉ ସେନ ଫେର୍ ଏଇଟା ମାମୁଁ ସେ ତାପରେ ସେନୁ ଧରବେ। ତ ଏଇଟା ଆଜିକା ବାହାରି ଗଲୁ ଆମେ, ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆରୁ ଯେନ୍ ଘରୁ ବାହାରିଲୁ, ସେ ଘରର ଗାର୍ଡ଼େନ୍ ଦେଖୁନ୍, କେତେ ସୁନ୍ଦର ଗାର୍ଡ଼େନ୍ଟେ କରିଛନ୍। ବହୁତ ହି ବଢ଼ିଆ ଗାର୍ଡ଼େନ୍ ଅଛି ଦେଖୁନ୍। ଆଉ ବହୁତ ବଢ଼ିଆ ଲାଗୁଥିଲା, କେତେ ସୁନ୍ଦର ସୁନ୍ଦର ଆଉ ଛୋଟ ଛୋଟ ଫୁଲ ମାନେ ଫୁଟିଥିଲା, ପୁରା କଲରଫୁଲ୍ ମିତାନ। ଆଉ ଆମର ହିରୋଇନ୍କେ ଦେଖୁନ୍, ଡୁକ୍ ଡୁକ୍କେ ତା ସୁ ଖୋଲି ଯାଉଥିଲା ଆଉ ସେ ସେନ ବାନ୍ଧି ହେଉଥିଲେ। ତ ତାକେ ଯିଏ ଟିକେ ଡାକଲେ ବିଲକୁଲ ନାଇଁ କହୁଥିଲା, ସେ କାହାରିକେ ଟଚ୍ ହିଁ ନାଇଁ କରିଦେଉथे। ତ ଏମିତି ଥିଲା ଏଇଟା। ଆଉ ଏଇଟା ଆମେ ସେ ଛୋଟଟେ ମନ୍ଦିର ନ ଥିଲୁ, ଆଉ ବାକି ଲୋକ ଯାଇକରି ନ ସବୁ ପୂଜା କରୁଥିଲେ। ଆଉ ଆମେ ଏଇଟା ଅଧା ଇନ ସାଇଡ଼୍ରେ ଠିଆ ହେଇଥିଲୁ, କାଁ କରି ସମସ୍ତେ କାଁ କରି ମନ୍ଦିର ଭିତରକେ ଯିମା ବୋଲି। ଆଉ ଏଇଟା ଆମର ଗୋଟେ ଆଉ ଗୋଟେ ପୁଅଟେ ହେବେ, ଏଇଟା ମୋର ଭଉଣୀର ପୁତ୍ରା। ବହୁତ ହି ବଢ଼ିଆ ଆଏସି, ବହୁତ ବଢ଼ିଆ। ତ ଦେଖୁନ୍, ଏଇଟା ଆମେ ସମସ୍ତେ ରେଡ଼ି ହେଇଯାଇଛୁଁ। ଆଉ ଏଇଟା ମନ୍ଦିରରେ ପୂଜା ଚାଲିଛେ ସିଆଡ଼େ। ସେନୁ ଆସିଲା ପରେ ଫିର୍ ଆମେ ଏଇଟା ବାହାରି ଯିମୁ ତାଙ୍କର୍ ଘରକେ, ସେ ନାନୀଙ୍କର ଘରକେ। ଆଉ ଇଆଡ଼େ ଦେଖୁନ୍, ଆମର ଏଇଟା ବଚ୍ଚା ପାର୍ଟି ମାନେ ବି ଚାଲିଛନ୍। ଆଉ ଆମେ କହୁଥିଲେ ଟିକେ ଡାନ୍ସ କର, ତ ଏଇଟା ସବୁ ପୁରା ରେଡ଼ି ହେଇଯାଉଥିଲେ। ତ ଆମେ ଏଇଟା ଦୁଇ ଭଉଣୀ ଯାଉଛୁଁ। ଆଉ ଭାଉଜମାନେ ନେଇ ଆସି, ତ କାଁ କରି ନେଇ ଆସି ସେଟା ତ ଆପଣମାନେ ଜାଣୁଥିବେ। ହେଲେ ଭଉଣୀ ଯେହେତୁ ଏକଲା ଥିଲା, ତାକେ ଟିକେ ସପୋର୍ଟ ବି କରବାର୍ ଥିଲା। ଆଉ ସେ ବହୁତ ସ୍ନେହର ଡାକିଥିଲା, ତ ମୋର ବି ଆସବାର୍ ବନୁଥିଲା। ତ ସେଥିଲାଗି ଆମେ ଏଇଟା ପୁରା ମସ୍ତ ଏନ୍ଜୟ କରି କରି ଯାଉଛୁ। କାଁ କରି କିଛିଟା ମାନେ ଦୁଃଖକେ ବି ଭିତରେ ରଖବାର୍ ପଡ଼୍ସି, ଯଦି ଆମେ କିଛିଟା ଜଣେକେ ସୁଖ ଦେଇପାରୁଛୁଁ ବେଲେ। ତ ଦେଖୁନ୍, ଏଇଟା ପୁରା ମନ୍ଦିର ବାସିଲା ମାନେ ବାହାରିଲା ପରେ ଏଇଟା ମାମୁଁ ଧରିଛନ୍, ମାମୁଁ ସବୁ ଧରିଛନ୍, ମାଇଁ ମାମୁଁ। ଆଉ ଆମେ ଏଇଟା କିଛିଟା ଫଟୋ ଉଠେଇଥିଲୁ, ଯେନ୍ ଫଟୋ କି ବହୁତ ହି ଭଲ୍ ଲାଗୁଥିଲା, ମାନେ ସେଥିର୍ଲାଗି। ଆଉ ବହୁତ ଖରା ବି ପଡ଼ୁଥିଲା ଏଇଟା, ମାନେ ଖରା ପଡ଼ୁଥିଲା। ମୁଇଁ ବେଲେ ଦେଖୁନ୍, ମୁଇଁ କେନ୍ତା ଏଇଟା କରିଦେଇଥିଲି ଯେ। ଆଉ ଆମର୍ ଡୁଗଡୁକେ ଦେଖୁନ୍, ସେ ପୁରା ଚାଲି ଚାଲି ଥକି ଯାଇଥିଲା ବେଲେ ତାର୍ ବାପା ଏଇଟା ତାକେ ଧରିଥିଲେ ଏନା ସବୁ। ତ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଆମେ ତାକର୍ ଘରକେ ପହଞ୍ଚି ଯାଇଥିଲୁ ନ ଇହାଚେ। ତ ଏଇଟା ନା ଗୋଟେ ଛୋଟଟେ ଏନ୍ତା ମାନେ ଗାଁ ହେମତନ୍ ହେବା ଆମର୍ ସେକ୍ଟର ଏରିଆରୁ ବାହାରିଲା ପରେ। ବହୁତ ବଢ଼ିଆ ଆଟମସ୍ଫିୟର ଲାଗୁଥିଲା, ବହୁତ ବଢ଼ିଆ। ଏଇଟା ତାକର୍ ଘରକେ ପହଞ୍ଚି ଗଲୁନ। ତାପରେ ଇନ ପହିଲା ତ ହେବା ଚାହା ନାସ୍ତା, ଆଉ ସେ ଦିଦିଙ୍କୁ ମୁଇଁ ଦେଖାମି ଆପଣଙ୍କୁ। ଆଉ ଯଦି ଭିଡ଼ିଓରେ ଥିବେ ବେଲେ ମୁଇଁ ଟିକେ ଆକ୍ଚୁଆଲି ନେଇ ଜାନିପାରବାର୍ ତାଲି ଅଛନ୍ କି ନାଇଁ। ତ ବାକି ସମସ୍ତେ ତ ଅଛନ୍, ତ ସେ ଦିଦି ଅଛନ୍ କି ନାଇଁ ଟିକେ ମୁଇଁ ଦେଖାମି, ଯାହାଙ୍କର ପୁଅ ବାହାଘର ହଉଛେ। ଆଉ ପୁଅକେ ତ ବାଧ୍ୟ ଦେଖାମି, କାଁକରି ପୁଅ ଏଥିରେ ଅଛନ୍। ତ ଆମେ ଏଇଟା ବସିଥିଲୁ ଆଉ ଇନ ଏଇଟା ଚାହା ନାସ୍ତା କରୁଥିଲୁ। ପହିଲା ଚା ନାସ୍ତା ହେବା ନା, ତାପରେ ଯାଇକିରି ବାକି କାମ ହେବା। ଆଉ ରୋଷେଇବାସ ବି ହେଇଛି, ପୁରା ମସ୍ତ ପାର୍ଟି ଗୋଟେ ହଉଛେ ଇନ। ସେଟା ଦେଖୁନ୍, ଛୁଆମାନେ ସେ ଗୋଟେ କାଣା ଗୋଟେ କମେଡ଼ି ଶୋ ଗୋଟେ କାଣା ଦେଖୁଥିଲେ। ଆଉ ଇନ ସିମରନ୍ ବି ଆସୁଥିଲା ମଝି ମଝି ଟିକେ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟାକେ ପୁରା ଏନ୍ଜୟ କରୁନ୍, ମୂଳରୁ ଶେଷ ତକ ଦେଖୁନ୍, ଆପଣଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଠିକ୍ ଅଛି, ଯଦି କେହି ନୂଆ ଥିବେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ, ପୁରାପୁରି ଫ୍ରି ଅଛେ। ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ ଆଉ ଅଲ୍ ଅପସନ୍କେ ତ ସେୟାର କ୍ଲିକ୍ କରିନେବେ, ହେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କ ନିକେ ଜଲ୍ଦି ସେ ପହଞ୍ଚିଯିବା। ଠିକ୍ ଅଛି, ତ ଦେଖୁନ୍, ଆଉ ଏଇଟା ପୁରାପୁରି ରେଡ଼ି ହେଇଗଲେନ ସବୁ କିଛି। ଆଉ ଏଇଟା ରୋଷେଇ ବି ଚାଲିଛେ। ଆଉ ଏଇଟା ଦେଖୁନ୍ ତାକର ଘର। ଆଉ ଏଇଟା ହଉଛନ୍ ଆମର୍ ମୋର୍ ପିଲା, ଯେନ୍ଟାକି ଆମର୍ ଭଞ୍ଜା। ସେ ଏବେ ତକ୍ ପୁରାପୁରି ଭାବେ ରେଡ଼ି ନାଇଁ ହେବାର୍ ତାଲି, ସେ ଅଛନ୍ ହେନ୍ତେ। ଆଉ ଏଇଟା ସବୁ ବସିଥିଲେ। ବହୁତଟେ ଘର ବନେଇଛନ୍ ଆଉ ବହୁତ ବଢ଼ିଆ ବନେଇଛନ୍ ଘର। ତ ଏଇଟା ସେ ବଡ଼ ଦିଦି ଆଉ ତାପରେ ତାକର ସାନ ଭଉଣୀର ପୁଅ ବାହାଘର ହଉଛି ଏଇଟା। ଆଉ ଆମ ଡୁଗଡୁକେ ଦେଖୁନ୍, ସେ କେତେ ଥର ଏକ୍ସଚେଞ୍ଜ କରିଛେ। ଆଉ ନାସ୍ତା ଖାଇସାରିଲା ପରେ ବି ଏଇଟା କହୁଛେ, ମୁଇଁ ଆଉ ସେଓ ବୁନ୍ଦି ଆଉ ଖାଇମି। ତ ନାସ୍ତା ଆମେ ବହୁତ ବଢ଼ିଆ ନାସ୍ତା ଦେଇଥିଲେ, ବହୁତ ବଢ଼ିଆ ନାସ୍ତା କଲୁ। ଆଉ ଏବେ ହେଇଗଲାନ ଏଇଟା ସନ୍ଧ୍ୟା ଟାଇମ୍। ସନ୍ଧ୍ୟାର ବେଲେ ଦେଖୁନ୍, ପୁରା ବେଲୁନ୍ ଫେଲୁନ୍ ଫୁକା ଚାଲିଛେ। ଏବେ ହେବା ଆମର୍ ହଲ୍ଦି ଗନସନ୍। ତ ଏଇଟାକେ ଆମେ କହେସୁଁ ରୁଖା, ଆଉ ରୁଖା ସାଙ୍ଗେ ଦୀପ। ଆଉ ତାର୍ ସାଙ୍ଗେ ଦେଖୁନ୍, ଧଲା ସୂତାଟା ଅଛି ନା, ଏଇ ଧଲା ସୂତା କେନ୍ତା ସାତ ଭର କିନ୍ଦ୍ରେଇ ସାରିଲା ପରେ ଯେତେବେଲେ ତେଲ ହଲ୍ଦି ଘଷା ହେବା, ସେତେବେଲେ ଫିର୍ ଏଥିରେ ଆମେ ତେଲ ଦେଇକରି ଦୀପଟା ଜଲାମୁ। ହେଲା, ବଡ଼ ହେଲା ସାଇଟା ନା ସିମରନ୍, ବଡ଼ ହେଲା। ଦେଖା, ଛୋଟ କରିଦେ, ଫେର ଛୋଟ କରିଦେ, ଫେର ଛୋଟ କରିଦେ। ଇବା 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 ବାବା, ହେଟା ଫୁକିছে ଦେଖ, ହେଡ଼କି କରି ନିଜେ ଏକଲା।
ଆଉ ଟିକେ ଫୁ କରିଦେ, ଆଉ ଟିକେ ଫୁ କରିଦେ।
ଛାଡ଼ିଦେ, ଛାଡ଼ିଦେ। ଫୁସ୍କି ଗଲେ, ଫୁସ୍କି ଗଲେ ଖଟା ଖୁସି ହଉଛି ଦେଖବ। ଇଆଡ଼େ ଦେଖା, ଇଆଡ଼େ ଦେଖା। ଫୁକ୍ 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 ଫୁକ୍, ଗଲା। ଫୁକି ଦେ, ଫୁକି ଦେ, ଆଉ ଟିକେ ଫୁକ୍ ଜଲ୍ଦି। ଆଉ ଏବେ ଆସି ଯାଇଥିଲୁ ଏଇଟା ସମସ୍ତେ ସେ ଯେନ୍ ମୋଡ଼ ଡାଲି କହେସନ୍ ଆମର ଆଡ଼େ, ମାନେ ଜାମ୍ ଗଛ ଗୋଟେ ଡାଲକେ ରଖିଥିସନ୍।
ଆଉ ସେଟାକେ ହିଁ ପୂଜା ପାଠ କରିକିରି ନେସନ୍। ଏଇଟା କାଁ କରି କରସନ୍ ଏତ୍କି ମୁଇଁ ଟିକେ ନେଇ ଜାନି, ବାକି ଯେତ୍କି ଶୁନିଛେଁ ଯେ ମାନେ ଯେତ୍କି ବି କିଛି ବି ଯଦି ଏନ୍ତା କିଛି ଖରାପ ହେବାର୍ ଥିସି ତ ସବୁ କିଛି ଏଥିରେ ଟାଲି ଯାଏସି ବୋଲିକିରି କହେସନ୍। ତ ସେତ୍କି ହିଁ ମୁଇଁ ଜାନିଛେଁ, ପୁରା ସତ୍ କି କେତେ ଯେ ମୁଇଁ ନେଇ ଜାନି। ଯଦି ଆପଣମାନେ ଜାନିଥିବେ ତ ନିଶ୍ଚୟ କମେଣ୍ଟ କରିକିରି ମୋତେ ଜଣାବେ। କିନ୍ତୁ ମୁଇଁ ହେତ୍କି ହିଁ ଜାନିଛେଁ। ସତ୍ କହେବାର୍କେ ଗଲେ ମୁଇଁ ବେଶୀ କିଛି କାହାକେ ପଚରେଇ ବି ନାଇଁ, ଯେତ୍କି ଟିକେ ଟିକେ ଶୁନିଛେଁ ଜାନିଛେଁ ହେତ୍କି ନ। ତ ସେଥିର୍ଲାଗି ଯେନ୍ତା କହେସନ୍ ନା, କିଛି ବି ଯଦି କିଛି ବି ପ୍ରୋବ୍ଲେମ୍ ହେବାର୍ ଥିବା ବେଲେ ସେଟା ସବୁ କିଛି ଶୁଭରେ ହେଇଯାଏସି। ଆଉ ଏଥିରେ ବହୁତ ଶୁଭ ବୋଲିକି ଏଟାକେ ମନାଯାଏସି, ଆଉ ସେଇ ହିସାବରେ ଏଟାକେ ପୂଜା ପାଠ ବି କରାଯାଏସି। ଆଉ ଇଆଡ଼େ ଦେଖୁନ୍, କେତେ ସାରା ବୋର ଗଛ ହେଇଥିଲା, ତ ସେ ବୋର ବି ପଡ଼ୁଥିଲା ସେନୁ। ତ ଏଇଟା ହଉଛେ ଦେଖୁନ୍, ଯେନ୍ ତେଲ ହଳଦୀକେ ଏବେ ପୂଜା କରାହେଲା, ଆଉ ଏବେ ଏଇଟା ଏଛିଙ୍କା ପୁଅକେ ଲାଗ୍ବା। ତ ଏଇଟା ମାଇଁ ଧରିଛନ୍, ତାକର୍ ସେକେଣ୍ଡ ମାଇଁ। ଆଉ ଏଇଟା ସବୁକେ ଆଚିଙ୍କା ରେଡ଼ି କରି ରଖୁଛନ୍। ତାରପରେ ଫିର୍ ଏବେ ପୁଅକୁ ଅନା ହେବା, ଆଉ ତାରପରେ ଫିର୍ ଆମେ ଇନ ତେଲ ହଳଦୀ ଗନସିମା। ତ ଦେଖୁନ୍, ଏଇଟା ତେଲ ଦେଇ ଦେଇଛନ୍, ସେଥିରେ ଘିଅ ବି ପକେଇ ଦେଇଛନ୍ ଆଉ ତେଲ ବି ପକେଇ ଦେଇଛନ୍। ତ ଏଥିରେ ଏଇଟା ଫିର୍ ଜଲା ହଉଛେ। ଆଉ ଏହା ଚିଙ୍କା ଏଇଟା ଫିର୍ ଷ୍ଟାର୍ଟ ହେଇଯିବା ତେଲ ଦି ମାନେ ତେଲ ହଳଦୀ ଗନସନ୍ଟା। ତ ଆଜି ହଉଛେ ମହଲା ଭାର ତେଲ ହଳଦୀ ଗନସନ୍, କାଲି ହେବା ବାକି ଫଙ୍କସନ୍। ତ ଯେତ୍କି ବି ହେଇପାରବା ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବା, କମେଣ୍ଟ କରିକି ନିଶ୍ଚୟ ଜଣାବେ, ଠିକ୍ ଅଛି? ଲାଇକ୍ଟେ କରିଦେବେ ଆରୁ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କର ଭିତରେ ସେୟାର ବି କରିବେ, ବୋଲେ ସେମାନେ ବି ଜାଣିପାରିବେ ଯେ ଆମର ରାଉରକେଲାରେ ବି ଏମିତି ଟ୍ରାଡ଼ିସନାଲ୍ ମ୍ୟାରେଜ୍ ଅବ୍ ତକ୍ ବି ହଉଛି, ଯେନ୍ଟାକି କେହି ବି କେବେ ବି ଭୁଲି ନେଇ ପାରନ୍। ତ ଦେଖୁନ୍, ଏଇଟା ସବୁ ରେଡ଼ି ହେଇଗଲେ ନା ତେଲ ହଳଦୀ ଗନସିବାର୍ ଲାଗି। ତ ଏଇଟା ଯେନ୍ ସେ ସାତ ଗଣ୍ଠି କହେସନ୍ ନା, ଯେନ୍ ଅଷ୍ଟମଙ୍ଗଲା କହେସନ୍, ସେ ହଳଦୀଟା ଏଇଟା ପିନ୍ଧିଥିଲେ ବାବୁ। ଆଉ ଏଇଟା ଚାଉଳ ଧରିକିରି ତାକର୍ ମାଇଁ ଏଇଟାକେ ବାହାର କରୁଛନ୍। ଏନ୍ତା କପଡ଼ା ହିଁ ଦିଆଯାଏସି, ଆଉ କପଡ଼ାରେ ହିଁ ଘରୁ ଏନ୍ତା କରି ବାହାର କରାଯାଏସି। କପଡ଼ା କହିଲେ ନୂଆ ଶାଢ଼ୀ ଏ, କପଡ଼ା କହିଲେ ଏମିତି କିଛି ନୁହେଁ, ଗୋଟେ ନୂଆ ଶାଢ଼ୀଟେ। ଆଉ ଦେଖୁନ୍, ଇନ ଏଇଟା ସାତ ଭାଉଁରେ ଏନ୍ତା କିନ୍ଦ୍ରିକିରି ପାଣି ପକା ହେବା। ଦେଖୁନ୍ କେନ୍ତା ପକଉଛନ୍ତି ପାଣି, ସେ ଶୁଭ ପାଣିଟା। ସେ ପାଣି ପକେଇ ସାରିଲା ପରେ ଯାଇକିରି ଫେର୍ ଇଟା ସାତ ଭାଉଁର କିନ୍ଦ୍ରିବେ। ଆଉ ସାତ ଭାଉଁର କିନ୍ଦ୍ରି ସାରିଲା ପରେ ଯାଇକିରି ଫେର୍ ସେ ବସିବେ। ଆଉ ବସି ସାରିଲା ପରେ ତେଲ ହଳଦୀ ଗନସିମା, ଠିକ୍ ଅଛି? ତ ଚାଲୁନ୍, ଏଇଟା ଫିର୍ ଆଜି ଆମେ ଦେଖ୍ମା। ଆଉ ଚିନିଟା ସାତ ଭାଉଁର ହେଇଗଲା। ତ ଏବେ ଏଇଟା ଦେଖୁନ୍, ସେ ଯେନ୍ ହାତେ ଧରିଥିଲେ ଚାଉଲ ସବୁକେ ସେଟା ରଖିଦେଲେ। ଆଉ ଏଇଟା ଚାରିଦିଗକେ ଯେନ୍ ବନ୍ଦାପଣା କରାହେସି ଇନ, ଏଇଟା ପୁଅ ବାହାଘର ହଉଥିଲେ ପୁଅ କରସନ୍, ଝିଅ ବାହାଘର ହଉଥିଲେ ଝିଅ କରସନ୍, ଏଇଟା ହେନ୍ତି ଇଆ। ତ ଏଇଟା ଦେଖୁନ୍, ଏଇଟା କିଏ ନମସ୍କାର କଲେ ଏନ୍ତେ, ମାଇଙ୍କୁ ବି ନମସ୍କାର କଲେ। ଆଉ କେତେ ବଢ଼ିଆ ଦେଖୁନ୍। ଆଉ ତାରପରେ ଯାଇକି ତାକର କୁଲେ ଏଇଟା ବସିକିରି ତେଲ ହଳଦୀ ଗନସା ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତ୍କି। କାଁ କରି ଏବେ ଟାଇମ୍ ହେଇଯାଇଥିଲା 9ଟା, ତ ଆମେ ଖାଇ ଖୁଆ କରି ଫେର୍ ଜଲ୍ଦି ଘରକେ ଆସିବାର ଥିଲା। ତ ମୁଇଁ ଆଉ କିଛି ଏନ୍ତା ଭିଡ଼ିଓ କରି ନାଇଁ ପାରି, ଯେତ୍କି ବି ହେବା ନେକ୍ସଟ ଭିଡ଼ିଓରେ ଦେଖ୍ମା। ତ ରହିଲି ମୁଇଁ, ଆପଣମାନେ ଭିଡ଼ିଓ ଦେଖୁନ୍, ଏନ୍ଜୟ କରୁନ୍ ଆଉ ନିଜ ନିଜର ମତାମତ ସିଓର ଦେବେ। ରହିଲି ମୁଇଁ, ବାଏ ବାଏ।